ମହାପ୍ରଭୁଙ୍କ ଆଡ଼ପ ବିଜେ। ରଥଯାତ୍ରାର ତୃତୀୟ ଦିନରେ ଜନ୍ମବେଦୀକୁ ବିଜେ କଲେ ବ୍ରହ୍ମାଣ୍ଡ ଠାକୁର। ନବଦିନାତ୍ମକ ଘୋଷଯାତ୍ରାର ନୀଳାଦ୍ରିନାଥ। ପହଣ୍ଡି ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଖଚାଖଚ ଭିଡ଼। ସେପଟେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ବାର୍ଷିକ ଯାଞ୍ଚ ଏବଂ ମରାମତି। ଟିମ୍ରେ ସାମିଲ ଏଏସ୍ଆଇ ଓ ବୈଷୟିକ କୋର୍ କମିଟି। ମୃତ୍ୟୁପଥ ପାଲଟିଛି ଜାତୀୟ ରାଜପଥ। କେବେ ଜଳବନ୍ଦୀ ତ କେବେ ଦୁର୍ଘଟଣା ନେଉଛି ଜୀବନ। ଆଇଗିଣିଆ ବ୍ରିଜ୍ ଦବିବା ପରେ ପଦାରେ ପଡ଼ିଲା ଏନ୍ଏଚ୍ଏଆଇର ଅବହେଳା। କାର୍ଯ୍ୟାନୁଷ୍ଠାନ ବଦଳରେ ତରବରିଆ ଭାବରେ ମରାମତି। ସ୍ଥିତି ଅନୁଧ୍ୟାନ କରି ପ୍ରଶ୍ନ ଉଠାଇଲେ ଭୁବନେଶ୍ୱର ମେୟର। କଂଗ୍ରେସର ବି ସମାଲୋଚନା। ସୋର ଦାଣ୍ଡହରିପୁର ରେଳଫାଟକ ନିକଟରେ ଅଘଟଣ। ସାଙ୍ଗକୁ ବଞ୍ଚାଇବାକୁ ଯିବାବେଳେ ପିଟିଲା ଟ୍ରେନ୍। ପୁରୀ ହାୱଡ଼ା ଏକ୍ସପ୍ରେସ୍ ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ। ଆରପିଏଫ୍ ଏବଂ ଜିଆର୍ପିର ତନାଘନା। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଗଲା ବାଲେଶ୍ୱର ହସ୍ପିଟାଲ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଭାଇଗିରି ପାଇଁ ରାଜଧାନୀରେ ଫାୟାରିଂ। ବରଗଡ଼ ଗଧିଆଖାଲ ଗୁଳିକାଣ୍ଡ ଏବଂ କାର ଭଙ୍ଗାରୁଜା ଘଟଣାରେ 5 ଗିରଫ। ପୂର୍ବ ଶତ୍ରୁତାରୁ ଘଟିଥିଲା ଲଙ୍କାକାଣ୍ଡ। ସେପଟେ ଏବେ ବି ଅଶାନ୍ତ ପଦ୍ମକେଶରୀପୁର। ମିଳିଲା ଅଫୁଟା ବୋମା। 10ରୁ ଅଧିକ ଲୋକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ଗାଁ ପୁରୁଷ ଶୂନ୍ୟ। ବାଲେଶ୍ୱରରେ ଲୁଟେରାଙ୍କ ଆତଙ୍କ। ଖଇରା ଥାନା କୁପାରୀ ନିକଟରେ ଗୁଳି ମାରି 12 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଟଙ୍କା ଜମା କରିବାକୁ ବ୍ୟାଙ୍କ ଯାଉଥିଲେ ଦୁଇ ପେଟ୍ରୋଲ ପମ୍ପ କର୍ମଚାରୀ। ପଲସରରେ ଆସି ବ୍ୟାଗ୍ ଝାମ୍ପି ନେଲେ ତିନି ଲୁଟେରା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ତଦନ୍ତ କରୁଛି ଖଇରା ପୋଲିସ। ଫାଙ୍କା ଫାଙ୍କା ସିଏମ୍ସିର ଭେଣ୍ଡିଂ ଜୋନ୍। 2 ବର୍ଷ ହେଲା ଲଟେରୀ ମାଧ୍ୟମରେ ଆବଣ୍ଟନ ସତ୍ତ୍ୱେ 95% ଦୋକାନରେ ତାଲା। ବ୍ୟବସାୟୀ ଆସୁନଥିବାରୁ ସୃଷ୍ଟି ହେଲାଣି ଜଙ୍ଗଲ। ରାସ୍ତାକଡ଼ ବେପାର ଛାଡ଼ି ଆସୁନାହାନ୍ତି ଦୋକାନୀ। କଟକ ମେୟରଙ୍କ ସୂଚନା, ଖୁବ୍ଶୀଘ୍ର ପୁନଃ ଆବଣ୍ଟନ ପାଇଁ ନିଆଯିବ ନିଷ୍ପତ୍ତି। ସମ୍ବଲପୁରରେ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ମହାନଗର ନିଗମ ଘୋଷଣାର 9 ବର୍ଷ ବିତିଥିଲେ ବି ହୋଇନି ଅତ୍ୟାଧୁନିକ ବ୍ୟବସ୍ଥା। ଅଳ୍ପ କର୍ମଚାରୀ ଥିବାରୁ ଷ୍ଟପ୍ ପ୍ଲେଟ୍ ଧରି କାମ ଚଳାଉଛି ପୋଲିସ। କଳଙ୍କି ଲାଗିଲାଣି ଟ୍ରାଫିକ୍ ସିଗ୍ନାଲର ଲାଇଟ୍। ଗାଡ଼ି ସଂଖ୍ୟା ବଢ଼ୁଥିବାରୁ ଦୁର୍ଘଟଣା ଘଟୁଥିବା ଅଭିଯୋଗ। ତୁରନ୍ତ ପଦକ୍ଷେପ ପାଇଁ ଦାବି। ଏବଂ ଆସନ୍ତା 14ରେ ରତ୍ନଭଣ୍ଡାର ଖୋଲିବା ନେଇ କରାଯିବ ସୁପାରିଶ। ଯାଞ୍ଚ କମିଟିର ଦ୍ୱିତୀୟ ବୈଠକ ପରେ ଅଧ୍ୟକ୍ଷଙ୍କ ସୂଚନା। ସରକାରଙ୍କ ନିର୍ଦ୍ଦେଶ ଆସିଲେ ଖୋଲିବାକୁ ହେବ ନିଷ୍ପତ୍ତି। ରକ୍ଷଣାବେକ୍ଷଣ ଏବଂ ଗଣତି ନେଇ ନିଆଯିବ ପଦକ୍ଷେପ। ଏସ୍ଓପି ଉପରେ ଆଲୋଚନା। ଠାକୁରଙ୍କ ନୀତିକାନ୍ତି ଏବଂ ଭକ୍ତଙ୍କ ଦର୍ଶନକୁ ପ୍ରାଥମିକତା।